Jay Jagannath, welcome and welcome back to my YouTube channel. ମୁଁ ଶ୍ୱେତଲାନା। ସୋ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ଅଲରେଡ଼ି 3:30। ଆଉ 3:30ରୁ ମୁଁ ସବୁବେଳେ ତ ଭିଡ଼ିଓ ଷ୍ଟାର୍ଟ କରେ ମର୍ଣ୍ଣିଂରୁ, ବଟ୍ 3:30ରୁ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବାର ରିଜନ୍ ଏଇଆ କି ମୋତେ ମାନେ ସଡ଼ନଲି ଭିଡ଼ିଓ ବନେଇବାର ଆମର ପ୍ରୋଗ୍ରାମ୍ ହେଲା ଏଇଆ କି ମୁଁ ଯେତେବେଳେ ଲଞ୍ଚ କରିକି 1:30 ପାଖାପାଖି ଶୋଇଥିଲି। ଆଜି ପଟ୍ଟନାୟକ ବାବୁ ଆସିନାହାନ୍ତି ଲଞ୍ଚ କରିବା ପାଇଁ, କାହିଁକିନା ତାଙ୍କର ଟିକେ ଆଜି କିଛି କାମ ଅଛି। ତ ମୁଁ ହିଁ ଏକା ଲଞ୍ଚ କରିନେଲି ଘରେ, ଆଉ ସେ ତାଙ୍କର ମେସ୍ରେ ଖାଇଦେବେ। ତ ମୋତେ ସଡ଼ନଲି ସେ ଫୋନ୍ କଲେ, କହିଲେ ଯେ ପ୍ୟାକିଂ କରିବା ପାଇଁ ଆମକୁ ଯିବାର ଅଛି କଟକ। ଆଉ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୋର ଦାନ୍ତରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ଆମେ ଭାବିଥିଲୁ କଟକ ଯାଇକି ଚେକଅପ୍ କରେଇବୁ, ବଟ୍ କେଉଁଦିନ କ'ଣ ଯିବୁ ସେମିତି କିଛି ପ୍ଲାନିଂ ନଥିଲା। ବଟ୍ ପଟ୍ଟନାୟକ ବାବୁ ସଡ଼ନଲି ମୋତେ ଫୋନ୍ କଲେ, କହିଲେ ପ୍ୟାକିଂ କରିନେବା ପାଇଁ, କାହିଁକିନା ଆଜି ରାତିରେ ବସ୍ ଧରିବାର ଅଛି କଟକକୁ। ଆଉ ଖାଲି ଏଇଆ ନୁହଁ ଯେ ମୁଁ ମୋ ଚେକଅପ୍ ପାଇଁ ଯାଉଛି। ପଟ୍ଟନାୟକ ବାବୁଙ୍କର ସଡ଼ନଲି ପ୍ଲାନିଂ ଏଥିପାଇଁ ହେଲା, ତାଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି ପୁରୀରେ, ତାଙ୍କର ମ୍ୟାରେଜ୍ ଅଛି, ତ ମ୍ୟାରେଜ୍ ଆଟେଣ୍ଡ କରିବେ ପଟ୍ଟନାୟକ ବାବୁ। ତ ତାଙ୍କର ସେଥିପାଇଁ ସଡ଼ନଲି ସେ ପ୍ଲାନ୍ କଲେ, କହିଲେ ଯେ ଏକାଥରକରେ ଦୁଇଟା କାମ ହେଇଯିବ, ଏଇ ଟାଇମ୍ରେ ହିଁ ଗଲେ, ସେଇ ଟାଇମ୍ରେ ଗଲେ ମ୍ୟାରେଜ୍ ବି ଆଟେଣ୍ଡ କରିନେବେ, ତା ସହିତ ମୁଁ ମୋର ଚେକଅପ୍ ବି କରିନେବି। ଆଉ ଥରେ ଏମିତି କିଛି ପ୍ରୋବ୍ଲେମ୍ ହେଇନି, ଫିର୍ ବି ଥରଟେ ତ ପ୍ରୋବ୍ଲେମ୍ ହେଇଥିଲା। ତ ସେଇ ଜିନିଷ ପାଇଁ କନସର୍ନ ପାଇଁ ନିଜର ମାନେ ଯେଉଁ ଡାଉଟ୍ଟା ଅଛି, ମୋର ଯେଉଁ ଓଭର ଥିଙ୍କିଙ୍ଗ ଅଛି, ତାକୁ ପୁରା ମାନେ ଯେମିତି କ୍ଲିଅର୍ କରିବା ପାଇଁ ମୁଁ ଗୋଟେ ଆଜ୍ ଏ ରୁଟିନ୍ ଚେକଅପ୍ ମୁଁ ଯାଇକି ମୋର କ୍ଲିନିକ୍ରେ, ଯେଉଁଠି ମୁଁ ଆଗରୁ ଟ୍ରିଟମେଣ୍ଟ କରାଏ, ତ ସେଇ କ୍ଲିନିକ୍ରେ ମୁଁ ଯାଇକି ଟିକେ ଚେକଅପ୍ କରେଇ ନେବି। ତାପରେ ପଟ୍ଟନାୟକ ବାବୁ ତାଙ୍କର ପଳେଇବେ ପୁରୀ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ତାଙ୍କ ଫ୍ରେଣ୍ଡର। ସୋ ମୁଁ କିଛି ରେଡ଼ି ହେଉଥିଲି, ଏମିତି କିଛି ରେଡ଼ି ହେଇଛି। ଆଉ ଏବେ ମୁଁ ଅଧା ପ୍ୟାକିଂ କରିନେଇଥିଲି, ବାକି ଭାବିଲି ଆଉ ଟିକେ ଯାଉ, ଘଣ୍ଟେ ପାଖାପାଖି ଯାଉ, କାହିଁକିନା ଖାଇକି ଜଷ୍ଟ ଶୋଇଥିଲି ନା, ତ ମାନେ ସାଙ୍ଗେ ସାଙ୍ଗେ ପୁଣି ଉଠିକି ପ୍ୟାକିଂ କରିବା ଭାରି କଷ୍ଟ। ତ ସେଥିପାଇଁ ଆଉ ଟିକେ ଘଣ୍ଟେ ଯାଉ, ବାକି ତକ ପ୍ୟାକିଂ କରିନେବା, ତାପରେ ରାତିରେ ବାହାରିବା କଟକ। ଆଉ କଟକ ପାଇଁ ଆଉ ମୋର ମନ ଏତେ ଖୁସି ଏଇଥିପାଇଁ କି ଯେ ମୁଁ ଘରକୁ, ମୋ ବାପ ଘରକୁ ଯାଉଛି ପାଖାପାଖି 3 ମାସ 4 ମାସ ପରେ। ସୋ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଝିଅମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମ୍ୟାରେଡ଼୍ ଝିଅମାନେ, ଯେ ବାପ ଘରକୁ ଯିବାର ଖୁସି କ'ଣ। ସୋ ଆପଣମାନେ ମୋ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ ମୁଁ କେଉଁଠି କ'ଣ କ'ଣ ସବୁ କରୁଛି।
ବ୍ୟସ୍ତ ବ୍ୟସ୍ତରେ ସୁଟିଂ କରିବା ପାଇଁ ମୋତେ ବିଲକୁଲ ବି ଟାଇମ୍ ହେଲାନି, କାହିଁକିନା ଯେହେତୁ ସଡ଼ନଲି ଆମେ ବାହାରିଥିଲୁ ନା, ତ ସବୁ ମାନେ ଯାହା ବି ମୋତେ ରେକର୍ଡ଼ କରିବା ପାଇଁ ବିଲକୁଲ ବି ଟାଇମ୍ ମିଳିଲାନି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର, ଯେଉଁଟାକି ଟାଇମ୍ ହେଇଛି 6ଟା।
ହଜବେଣ୍ଡ ମୋର ଚାଲୁଛନ୍ତି। ଏବେ ଆସିକି ପହଞ୍ଚିଗଲୁ କଟକରେ, ଏବେ ଯାଉଛେ ଘରକୁ। ମୁଁ ଆସିଲି, ମୋର ବହୁତ କିଛି କରିବାର ଇଚ୍ଛା ଅଛି, ଯେମିତିକି ମୁଁ ଦହିବରା ଖାଇବି, ଗୁପଚୁପ୍ ଖାଇବି, କିନ୍ତୁ ସ୍କୁଟି ନାହିଁ, ଭାଇ ନେଇକି ପଳେଇଛି। ଆଉ ଡକ୍ଟରଙ୍କୁ ବି ତ ଦେଖିବାର ଅଛି, ଆଜି ହିଁ ଦେଖେଇବାର ଅଛି। ଭାଇ କହିଛି ତ ଆସିବ, ଦେଖାଯାଉ ସେ ଠିକ୍ ଟାଇମ୍ରେ ଆସିପାରୁଛି ନା ନାହିଁ। ଫ୍ୟାନ୍ଟା କେଡ଼େ ବଡ଼। Follow me, follow me. ତମେ କାହିଁକି ଫୁଲି ହବ? ତମେ ମୋ ସ୍ୱାମୀ। ଭାଉଜ ଲାଗି ପଡ଼ିଛନ୍ତି ରୋଷେଇ କରିବାରେ।
ଭାଉଜ ନମସ୍କାର।
ଏଠି ପରଟା ଆଉ ଭଜା।
ବାଇଗଣ ଭଜା ଦେଖୁନୁ।
କୋଉଠି ବାଇଗଣ ଭଜା? ମୁଁ ବାଇଗଣ ଭଜା ଡିମାଣ୍ଡ କରିଥିଲି ଆଉ ପରଟା କରିଥିଲି, ସେ ଆଳୁ ଭଜା ବି କରିଦେଇଛନ୍ତି ଜ୍ୱାଇଁଙ୍କ ପାଇଁ। ଆଉ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆଗକୁ ଦେଖନ୍ତୁ କ'ଣ ଅଛି। ମୁଁ ଯେତିକି ଖୁସି ଅଛି ଘରକୁ ଆସିବା ପାଇଁ ନା, ଗୁପଚୁପ ଖାଇବି।
ଆଚ୍ଛା ହଉ।
ଗୁପଚୁପ ଖାଇବି।
ଠିକ ଅଛି। ଆଉ
ଏଠିକା ଗୁପଚୁପ ଖାଇନି, ଦହିବରା ତ ମୁଁ ଛୁଇଁନି ଜମା।
ଦହି। ଆଚ୍ଛା, ଦହିବରା ଘରେ କରିଦେବି, ଭାଉଜ ବି ଖାଇବ, ତୁ ବି
ମୋର ବି ଡିମାଣ୍ଡ ଥିଲା ଦହିବରା।
ଆଉ
ଭାଇକୁ ଫୋନ କରିଥିଲି, କହିଲା ମୁଁ
ଦହିବରା ସେଇ ବସଷ୍ଟାଣ୍ଡରେ ଦେଖିଦେଇ ଦହିବରା ମତେ କହୁଛନ୍ତି ଆହୁରି ଭୋକ ହେଲାଣି ମତେ।
ଆଉ ସେଠିକା ଗୁପଚୁପ କଥା କହୁନ।
କି ଗୁପଚୁପ? ଭାଉଜର ତମେ ପଳେଇବ, ସେଇ ରୋଡ ସାଇଡରେ ଅଛି ଗୁପଚୁପ। ଅଭିକୁ ନେଇଯା ମୋର।
ଭାଉଜର ମୋର ଯିବୁ ଯେ ବାହାନ ନାହିଁ।
ବାହାନ ଚାଲି ଚାଲି ଯିବୁ।
ବାହାନ ପରା ମୁଁ ଭାଇକୁ କହିଛି ଆସିବା ପାଇଁ, ମୁଁ ତାକୁ ଧମକେଇଛି।
କି ମା
ମୁଁ କହିଲି ତୁ ଯଦି ଆସୁନୁ ମୁଁ ତାହେଲେ ପଳଉଛି, ଏଇଠୁ ଫେରିକି ଯାଉଛି। ସେତେବେଳେ ଅଲରେଡ଼ି ଭୁବନେଶ୍ୱର ହେଇଗଲିଣି।
ତାଙ୍କୁ ଫୋନ କରିକି ଆ
ଜାଣିଛ ନା, ତମ ପାଇଁ ଫେଭରେଟ୍ ଜିନିଷ ଆଣିଛି, ଆଇସ୍କ୍ରିମ୍ ଧରିକି ଆସିବି ନା।
ଆମେ ଆଇସ୍କ୍ରିମ୍ ତିଆରି କରୁଛୁ।
ହୁଁ, ଦେଖୁଥିଲି। ଏଇଟା ମୋର, ଆଉ ଏଇଟା ଆମେ ରାତିରେ ଖାଇନଥିଲୁ ନା। ପେଟିସ୍ କାଇଁ ଆଣିବି ରେ ବାବା? ପରଟା ଦିଅ, ପରଟା ଛିଣ୍ଡେଇ ଦିଅ, ଟିକେ ଛିଣ୍ଡେଇ ଦିଅ।
ରାତିରେ ଆମେ ଯେହେତୁ କିଛି ଖାଇନଥିଲୁ ବାଟରେ, କାହିଁକିନା ଯେହେତୁ ରାତି ବସ୍ ଥିଲା ନା, ତ ଯେଉଁ ଟାଇମ୍ରେ ନବରଙ୍ଗପୁର ବସ୍ ବାହାରିଥିଲା ସେଇ ଟାଇମ୍ରେ ତାପରେ ଆଉ କେଉଁଠି ଜାଗାରେ ସେ ଅଟକେଇଲାନି ଡିନର୍ ପାଇଁ। ଆଉ ଆମେ ବି ଘରେ କିଛି ଡିନର୍ କରିନଥିଲୁ। ବାଟରେ ଯେତେବେଳେ ଚା ପାଇଁ ଅଟକେଇଥିଲା ସେଠି କିଛି ବିସ୍କିଟ୍ ଖାଇ ଦେଇଥିଲୁ।
ଗାଧେଇକି ଖାଇବି।
ତ ବହୁତ ଜୋରେ ଭୋକ ହେଉଥିଲା, ତ ଫୋନ୍ କରି ଅଲରେଡ଼ି ମୁଁ ଅର୍ଡ଼ର ଦେଇ ଦେଇଥିଲି ଘରେ କ'ଣ କ'ଣ ସବୁ ଖାଇବି ବୋଲି। ତ ଆମେ ଏଠି ଖାଇ ନେଉଛୁ, ବ୍ରେକଫାଷ୍ଟ କରିନେଉଛୁ। ତାପରେ ପଟ୍ଟନାୟକ ବାବୁ ତାଙ୍କର ରେଡ଼ି ହେଇକି ବାହାରିଗଲେ, ଭୁବନେଶ୍ୱର ଯିବେ, ତାଙ୍କର କିଛି ଅଫିସିଆଲି ୱାର୍କ ଅଛି, ତ ସେ ଯାଉଛନ୍ତି। ତାଙ୍କୁ ଏଇଠି ମୁଁ ସି ଅଫ୍ କରିଛି। ସେ ଗଲା ପରେ ପୁଣି ମୁଁ ଯାଇ ଟିକେ ରେଷ୍ଟ କଲି, ଆଉ ମୁଁ ୱେଟ୍ କରିଥିଲି ଭାଇ ଆସିବ ବୋଲି। ମୋର ଦାନ୍ତରେ ପ୍ରୋବ୍ଲେମ୍ ଏଇଆ ହେଇଥିଲା କି ମୁଁ 2 ଇୟର୍ସ ପାଖାପାଖି ହେବ RCT କରିଥିଲି, ଯେଉଁଟାକି ରୁଟ୍ କେନାଲ୍ ଟ୍ରିଟମେଣ୍ଟ ହେଇଥିଲା। ଆଉ ତାକୁ ମୋତେ ଡକ୍ଟର କହିଥିଲେ ପ୍ରପରଲି ଡେଲି ଟୁୱାଇସ୍ ମାନେ ବ୍ରସ୍ କରିବା ପାଇଁ, ଯେଉଁଟାକି ମୁଁ କରେ, ବଟ୍ ବେଳେବେଳେ ମୋର ମନେ ପଡ଼େନି। ତ ଯେହେତୁ ସେଇଟା ଗୋଟେ ଆର୍ଟିଫିସିଆଲ ମାନେ ଟିଥ୍ ଲାଗିଥାଏ, ତ ତାକୁ ପ୍ରପର୍ କେୟାର ନେବା ଦରକାର, ଯେଉଁଟାକି ମୋର ମେ ବି ଇନଫେକ୍ସନ୍ ହେଇଯାଇଥିଲା। ତ ସେଇଟା ହିଁ ଚେକଅପ୍ କରିବା ପାଇଁ ଆସିଥିଲି।
ଇଏ ହେଉଛି ମୋ ଭାଇ, ଗୋଟିଏ ବୋଲି ଭାଇ। ଆମେ ବାହାରୁଛୁ କ୍ଲିନିକ୍ ଯିବା ପାଇଁ। ଭାଇ ଯେହେତୁ ଆସିଛି ତ ମୋତେ ନେଇଯିବ, ଆଉ ସେ ଖାସ୍ କରି ମୋ ପାଇଁ ହିଁ ଆସିଛି ଏତେ ବାଟରୁ। ସବୁ କ୍ଲିନିକ୍ ଯାଉଛୁ। ମୋ ଦେହଟା ଭଲ ଲାଗୁନି, କାହିଁକିନା ଏତେ ଘଣ୍ଟା ଟ୍ରାଭେଲ୍ ବସ୍ରେ ମାନେ ମୋତେ ବିଲକୁଲ ବି ଭଲ ଲାଗୁନି। ସୋ ଚେକଅପ୍ ତ ନିହାତି ଦରକାର, କାହିଁକିନା ଆଙ୍କ ପାଖରେ ଟାଇମ୍ ନାହିଁ। ଏବେ ତ ସେ ଆପଣମାନଙ୍କୁ ଦେଖିଲି, ସେ ଯାଇଛନ୍ତି ଭୁବନେଶ୍ୱର, ତାଙ୍କର କିଛି କାମ ଅଛି, ଅଫିସିଆଲି କାମ ଅଛି। ପୁଣି କାଲି ତାଙ୍କର ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ପୁରା ହୋଲ୍ ଡେ ସେ ସାଡ଼େ ରହିବେ। ତ ଭାଇ ହିଁ ମୋତେ ନେଇକି ଯିବେ ଚେକଅପ୍ କରିବା ପାଇଁ, ଆଉ ସେଥିପାଇଁ ତ ଏବେ ଯାଉଛୁ ଚେକଅପ୍ କରି ନେବୁ। ତାପରେ ଦେଖିବା ମାର୍କେଟରେ ବି ଭାଇର କିଛିଟା କାମ ଅଛି। ସୋ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ।
Thank ଗଡ୍, ସେମିତି କିଛି ମାନେ ଚେକଅପ୍ରେ ବାହାରିଲାନି କି ବଡ଼ ଇସ୍ୟୁ କିଛି ସେମିତି କିଛି ବାହାରିଲାନି। ଆମକୁ ଏକ୍ସରେ ବି କରିବାକୁ ପଡ଼ିଲାନି। ଜଷ୍ଟ ଟିକେ ଇନଫେକ୍ସନ୍ ହେଇଥିଲା, ଯେଉଁଟାକି ମୋତେ ସେ ଦେଇଛନ୍ତି ଗୋଟେ ଅଏଣ୍ଟମେଣ୍ଟ, ତା ସହିତ ମାନେ କହିଲେ ଯେ ଦୁଇଥର ବ୍ରଶ୍ କରିନେବା ପାଇଁ, ଯେଉଁଟାକି ରାତିରେ ଖାଇସାରିଲା ପରେ ବି ବ୍ରଶ୍ କରିବାକୁ ପଡ଼ିବ। ତ ତାପରେ ଆମେ ଆସିଯାଇଥିଲୁ I store, iPhone ମାନେ ଆପେଲ୍ ଷ୍ଟୋର୍। ଆକ୍ଚୁଆଲି ମୋ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ଥଣ୍ଡା ଧରିଦେଇଛି, ତ ସେଥିପାଇଁ ମୋ ଭଏସ୍ଟା ଏମିତି ଶୁଭୁଥିବ ଆପଣମାନଙ୍କୁ। ତ ଏଇଠି ଭାଇ ତାର ମୁଁ ଯେଉଁ ଫୋନ୍ଟା ମୋତେ ସେ କିଣି ଦେଇଥିଲା, ସେଇ ମଡ଼େଲର ହିଁ, ମାନେ iPhone 15 Pro, sorry, 15 Plus, ସେଇଟା ପରଚେସ୍ କରିବା ପାଇଁ ତ ଭାଇ ଏଇଠି ଆସିଥିଲୁ, ଭାଇର ମୋର। ତ ସେ ତାର ପରଚେସ୍ କଲା। ମୋର ପିଙ୍କ କଲର୍ ଥିଲା, ତାର ଏଇଟା ଓସେନ୍ ସି ମେ ବି ଏମିତି କିଛି ସି ବ୍ଲୁ କଲର୍ ଅଛି। ତ ତାକୁ ସିଏ ଆମେ ସବୁ କିଣି ସାରିଲା ପରେ ମୋର ଯେହେତୁ କ୍ରେଭିଂ ଥିଲା ଯେ କଟକର ଗୁପଚୁପ୍ ଖାଇବା ପାଇଁ, ତ ଆମେ ବାହାରି ଯାଇଥିଲୁ ଗୁପଚୁପ୍ ଖାଇବାକୁ। ତ ତାପରେ ମୁଁ ଗୁପଚୁପ୍ ଖାଇନେଲି। ଗୁପଚୁପ୍ ଖାଇସାରିଲା ପରେ ଆଉ ଗୋଟେ ଦିନରେ ଥୋଡ଼ି ନା ସବୁ କିଛି ଖାଇହେବ। ମୁଁ ନେକ୍ସଟ ଡେ ପାଇଁ ଭାବିଥିଲି ଯେ ଦହିବରା ରଖିବି, ବଟ୍ ଆଜି ଗୁପଚୁପ୍ ଖାଇନେଲି। ମୋ ତଣ୍ଟିଟା ଏତେ ଖରାପ ଅଛି, ଥଣ୍ଡା ଜୋରସେ ଧରିନେଇଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ବି ଠିକ୍ସେ ଦେଇପାରୁନି। ସୋ ସେଥିପାଇଁ ପ୍ଲିଜ୍ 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 ଇଗ୍ନୋର କରିବେ ଆଉ ମୋତେ ସିଓର କମେଣ୍ଟ କରିକି ଜଣେଇବେ କି ଫୋନ୍ଟି କେମିତି ଲାଗୁଛି ଆପଣଙ୍କୁ, ଏଇ କଲର୍ଟା କେମିତି ଲାଗୁଛି। ମୋତେ ତ ବହୁତ ହି ମସ୍ତ ଲାଗିଲା। ଆଉ ମୋର ଯେଉଁ ମୋବାଇଲର ପିଙ୍କ କଲର୍ ଥିଲା, ସେଇଟା ବି ବହୁତ ହି ସୁନ୍ଦର କଲର୍ ଥିଲା। ବଟ୍ ମୋତେ ଗୋଟେ ଜିନିଷ ଲାଗିଲା କି 15 ପ୍ଲସ୍ର ଯେଉଁ ବ୍ଲାକ୍ କଲର୍ଟା ଅଛି, ସେଇଟା ଏତେ ଖାସ୍ ଲାଗୁନି ବାକି କଲର୍ ଅପେକ୍ଷା। ବଟ୍ ବ୍ଲାକ୍ ଛଡ଼ା ଆଉ ଯେତେକ କଲର୍ ଅଛି, ଦୁଇଟା ନା ତିନିଟା କଲର୍ ଅଛି, ସେଇଟା ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ବି ଯେବେ ବି ଯଦି କେହି 15 ପ୍ଲସ୍ କିଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ରିକମେଣ୍ଡ କି ଆପଣ ବ୍ଲାକ୍ ନ କିଣିକି ଅନ୍ୟ ଯେକୌଣସି କଲର୍ କିଣନ୍ତୁ ପଛେ, ବଢ଼ିଆ ଲାଗିବ ଆପଣମାନଙ୍କ ହ୍ୟାଣ୍ଡକୁ। ତାପରେ ଗୁପଚୁପ୍ ଖାଇକି ପଳେଇଥିଲୁ। ପଟ୍ଟନାୟକ ବାବୁ ଆସିଲା ପରେ ଆମର ଟିକେ ଥିଲା ମାନସିକ, ଯେଉଁଠିକି କଟକ ଚଣ୍ଡୀ ମନ୍ଦିରରେ ଦର୍ଶନ କରିବୁ ବୋଲି। ତାପରେ ଆମେ ଦର୍ଶନ କରିବାକୁ ବାହାରି ଯାଇଥିଲୁ।
ଫାଇନାଲି ଆଜି କଟକର ଗୁପଚୁପ ଖାଇବି। ଏଇପଟେ ଏଣ୍ଟ୍ରି ବାବା, ଏଇପଟେ। ମାଙ୍କ ଦର୍ଶନ କରି କେମିତି ଲାଗିଲା?
ମୋର ତ ଇଚ୍ଛା ନଥିଲା ଆସିବାକୁ।
ହୁଁ।
ତମେ ଆସିଲା ପରେ ମୁଁ ଆଉ ଥରେ ଯାଇଥିଲି, ହେଲେ ଦେଖି ଆସିଲି।
ଓହୋ, ନାଇଁ, ଶାନ୍ତି ଲାଗିଲା ନା?
ହଁ, ପୁରା
ମାନେ ଭିଡ଼ ନଥିଲା, ପୁରା ଆରାମସେ ଦେଖିହେଲା।
ଯେତେ ଭିଡ଼ ଥିଲେ ବି
ବେଶୀ ଭିଡ଼ ନଥିଲା।
ଏତେ ଭିଡ଼।
ତମେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲ ନା?
ହଁ।